ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମେ ଦେଖିଯିବା ଯୋହନ 3:16। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରେଜ୍ ଲର୍ଡ। ଆମମାନେ ଯେତେବେଳେ ପାପରେ ପତିତ ଥିଲୁ, ଆମମାନେ ଯେତେବେଳେ ପାପର ଦାସତ୍ୱ ଜୀବନ ମଧ୍ୟରେ ଜୀବନ କାଟୁଥିଲୁ, ଆମମାନଙ୍କର କୌଣସି ପରିତ୍ରାଣ ନଥିଲା, ମୁକ୍ତି ନଥିଲା, ଅନ୍ଧକାର ମଧ୍ୟରେ ଆମମାନେ ଜଞ୍ଜିରରେ ବନ୍ଧା ଯାଇଥିଲୁ। ଆଜି ସେହି ସମୟରେ, ଉପଯୁକ୍ତ ସମୟରେ ପିତା ପରମେଶ୍ୱର ଆମମାନଙ୍କ ପ୍ରତି ଦୃଷ୍ଟି କରିଅଛନ୍ତି। ସେ ଜଗତକୁ ଏତେ ପ୍ରେମ କଲେ ଯେ, ଆମମାନଙ୍କୁ ଏତେ ପ୍ରେମ କଲେ ଯେ ଆମମାନଙ୍କର ମୁକ୍ତି ନିମନ୍ତେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ସେ ପ୍ରଦାନ କଲେ। ଆଜି ସେ କହନ୍ତି, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଆଜି ଯେକୌଣସି ପାପର ବଶୀଭୂତ ହେଇଥିବା ବ୍ୟକ୍ତି ବା ପାପର ଜଞ୍ଜିରରେ ବନ୍ଧା ହେଇଥିବା ବ୍ୟକ୍ତି ଆଜି ଯଦି ଅନୁତାପ କରୁଅଛି, ସେ ଜଞ୍ଜିରରୁ ମୁକ୍ତ ହେବାକୁ ଇଚ୍ଛା କରୁଅଛି, ତାହେଲେ ସେ ଯେତେବେଳେ ଯୀଶୁ ବାପାଙ୍କୁ ବିଶ୍ୱାସ କରିବ, ସେ ବିନଷ୍ଟ ଆଉ ହେବ ନାହିଁ, ମାତ୍ର ସେ ଅନନ୍ତ ଜୀବନକୁ ଲାଭ କରିବ ବୋଲି ପରମେଶ୍ୱରଙ୍କ ବାକ୍ୟ ଲେଖାଯାଏ। ତାର 15 ଲେଖାଯାଏ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରେଜ୍। ସେ ଯେଉଁ ଜାତିର ଲୋକ ହଉ, ଯେଉଁ ଧର୍ମର ଲୋକ ହଉ, ଯେଉଁ ବର୍ଗର ଲୋକ ହଉ, ଯେତେବେଳେ ପରମେଶ୍ୱରଙ୍କର ବାକ୍ୟ ଅନୁସାରେ ଯୀଶୁ ବାପାଙ୍କଠାରେ ଯେତେବେଳେ ସେ ବିଶ୍ୱାସ କରେ, ସେ ବିନଷ୍ଟ ଆଉ ହେବ ନାହିଁ, କିନ୍ତୁ ଅନନ୍ତ ଜୀବନକୁ ପ୍ରାପ୍ତ ହେବ। ତାର 18 ଲେଖାଯାଏ, ଯେ ତାହାଙ୍କଠାରେ ବିଶ୍ୱାସ କରେ ସେ ବିଚାରିତ ହୁଏ ନାହିଁ। ଯେ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇସାରିଲାଣି, କାରଣ ସେ ଈଶ୍ୱରଙ୍କ ଅଦ୍ୱିତୀୟ ପୁତ୍ରଙ୍କ ନାମରେ ବିଶ୍ୱାସ କରିନାହିଁ। ଆଉ 19, ଆଉ ସେଇ ବିଚାର ଏଇ ଜଗତର ଜ୍ୟୋତି ପ୍ରକାଶିତ ହୋଇଅଛି, ଆଉ ଲୋକମାନଙ୍କର ଜ୍ୟୋତି ଅପେକ୍ଷା ଅନ୍ଧକାରକୁ ଭଲ ପାଇଲେ, ଯେଣୁ ସେମାନଙ୍କର କର୍ମ ସବୁ ମନ୍ଦ। 21ରେ ଲେଖାଯାଏ, କିନ୍ତୁ ଯେ କେହି ସତ୍ୟ ଆଚରଣ କରେ ସେ ଜ୍ୟୋତି ନିକଟକୁ ଆସେ, ଯେପରି ତାହାର କର୍ମ ସବୁ ଈଶ୍ୱରଙ୍କଠାରେ ସାଧିତ ବୋଲି ପ୍ରକାଶିତ ହୁଏ। ପ୍ରେଜ୍। ଯେଉଁ ବ୍ୟକ୍ତି ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରେ ସେ ଆଉ ବିଚାରିତ ହୁଏ ନାହିଁ, କିନ୍ତୁ ଯିଏ ବିଶ୍ୱାସ କରେ ନାହିଁ ସେ ବିଚାରିତ ହୋଇଅଛି, ଆଉ ସେ ଜ୍ୟୋତିରେ ପ୍ରବେଶ କରିନାହିଁ, କିନ୍ତୁ ଅନ୍ଧକାର ମଧ୍ୟରେ ସେ ଅନ୍ଧକାର ବନ୍ଧନରେ ହଜି ଯାଇଅଛି। କିନ୍ତୁ ଯିଏ ବିଶ୍ୱାସ କରିଅଛି ସେ ଜ୍ୟୋତି ନିକଟକୁ ଆସିଅଛି, ଆଉ ତାହାର କର୍ମ ସବୁ ଈଶ୍ୱରଙ୍କଠାରେ ସାଧିତ ବୋଲି ପ୍ରକାଶିତ ହୁଏ। ପ୍ରେଜ୍। ଆଜି ଆମମାନେ ସମୟର ସଦ୍ବ୍ୟବହାର କରୁ କରୁ ଆଜି ଆମମାନଙ୍କର ମୁକ୍ତି ପାଇବା ନିମନ୍ତେ, ପରିତ୍ରାଣ ପାଇବା ନିମନ୍ତେ, ଅନନ୍ତ ଜୀବନର ଅଧିକାର ପ୍ରାପ୍ତ ହେବା ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରିବା, ଆଉ ତଦ୍ୱାରା ଆମମାନେ ସେଇ ଅନନ୍ତ ଜୀବନର ଅଧିକାରୀ ହେଇପାରିବା, ଆମମାନେ ଜୀବନକୁ ଲାଭ କରିପାରିବା। ଅନ୍ଧକାରର ସନ୍ତାନ ହେଇ ଆଉ ଜୀବନ କାଟିବା ନାହିଁ, କିନ୍ତୁ ଜ୍ୟୋତିରେ ପ୍ରବେଶ କରି ଆମମାନଙ୍କର କର୍ମ ସବୁ ସାଧିତ ବୋଲି ପ୍ରମାଣିତ କରିବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।